ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ସାର୍ଙ୍କ ସହିତ ମୁଁ ଏ ବିଷୟରେ କଥା ହେଇଯିବି। ପ୍ରକୃତରେ ମୁଁ ସାର୍ଙ୍କ ସହିତ ଦେଖା ହେବାକୁ ଯାଉଥିଲି, ଆଉ ଆପଣଙ୍କ ଫୋନ୍ ପାଇଁ ସେଠୁ ଫେରି ଆସିଲି। ମୋତେ ଲାଗୁଛି ଆଦର୍ଶ ଆଉ ଗୌରବ ଦୁଇ ଭାଇ ଯାକ ମୋ ପିଛା କରୁଥିଲେ। ମୁଁ କିନ୍ତୁ ସେ ଦୁଇ ଜଣଙ୍କୁ ଚକମା ଦେଇ ସେଠୁ ଖସି ଆସିଛି।
କ'ଣ ହେଲା? ତୁ ସିଓର ସେମାନଙ୍କୁ ଚକମା ଦେଇ ଚାଲି ଆସିଛୁ ଆଉ ସେମାନେ ତୋତେ ଦେଖିନାହାନ୍ତି?
ମ୍ୟାଡ଼ାମ୍, ଏ କାମ ମୁଁ ଫାର୍ଷ୍ଟ ଟାଇମ୍ କରୁନି। କାହାକୁ କେମିତି ମ୍ୟାନେଜ୍ କରାଯିବ ଏ ଖୋକାକୁ ଠିକ୍ ଜଣାଅଛି।
ଠିକ୍ ଅଛି, ତୁ ସାର୍ଙ୍କ ସହିତ ଏବେ ଦେଖା କରନି। ଆଉ ତୋତେ ଫଲୋ କରି କରି ସେମାନେ କେତେବେଳେ ବି ଯାଇ ସେଠି ପହଞ୍ଚିଯିବେ।
ଖୋକା, ଯେତେ ଶୀଘ୍ର ସମ୍ଭବ ଏ କାମ ହବା ଦରକାର। ଆମ ପାଖରେ ବେଶୀ ସମୟ ନାହିଁ।
ହଁ, କିନ୍ତୁ ଏସବୁ ଆରେଞ୍ଜ କରିବା ପାଇଁ 2-3 ଦିନ ସମୟ ଲାଗିବ।
ଠିକ ଅଛି, କିନ୍ତୁ ତାଠୁ ଯେମିତି ବେଶୀ ଦିନ ସମୟ ନ ଲାଗେ। ଆଦର୍ଶ ଆଉ ପଲ୍ଲବୀର ଓଲଟା ଗଣତି ଏବେ ଆରମ୍ଭ ହେଇଗଲା।
ଏମାନେ ତାଙ୍କ ତାଙ୍କ ଭିତରେ କ'ଣ କଥା ହେଉଛନ୍ତି କିଛି ବି କ୍ଲିଅର ଶୁଣାଯାଉନି, କିନ୍ତୁ ଏମାନଙ୍କ କଥାବାର୍ତ୍ତାରୁ ଏତିକି ତ ଜଣାପଡ଼ୁଛି ଯେ ଏମାନେ ନିଶ୍ଚୟ କିଛି ବଡ଼ ପ୍ଲାନ୍ କରୁଛନ୍ତି।
ହଁ, ଆଉ ସେଥିପାଇଁ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ମାମା, ରୂପସା, ମାଳିନୀ ଆଣ୍ଟି ଆଉ ସେ ଖୋକା, ଏ ତିନି ଜଣ ଯାକ ମିଶି ଗୋଟେ ବଡ଼ ଅଘଟଣ ଘଟେଇବା ପାଇଁ ପ୍ଲାନ୍ କରୁଛନ୍ତି। ଆଉ ଏକଥା ଆଜି ଆମେ ଆମ ନିଜ ଆଖିରେ ଦେଖିକି ଆସିଲୁ।
ବାସ୍, ସେଣ୍ଟ୍ରାଲ ଜେଲରେ ଖୋକା କାହାକୁ ଦେଖା କରିବାକୁ ଯାଉଥିଲା ଏତିକି ଜଣାପଡ଼ିଯାଉ, ତାପରେ ଆମକୁ ଜଣାପଡ଼ିଯିବ ଯେ ରୂପସା ପଛରେ କିଏ ଅଛି।
ଆଦର୍ଶ, ମୋତେ ଲାଗୁଛି ଆନନ୍ଦଙ୍କ ଦେହ ବହୁତ ଖରାପ ହେଇଗଲାଣି। ତୁ ଶୀଘ୍ର ଡକ୍ଟରଙ୍କୁ ଫୋନ୍ କର।
ହଁ ମା, ହଁ।
ମାମା, ମାମା, ବାପା ଭଲ ହେଇଗଲେଣି। ଦେଖନ୍ତୁ, ସେ ମୁଣ୍ଡ ହଲେଇକି ନାହିଁ କରୁଛନ୍ତି, ଡକ୍ଟରଙ୍କୁ ଡାକିବା ପାଇଁ ସେ ମନା କରୁଛନ୍ତି। ବାବା, ବାବା, ଆପଣ ନାହିଁ କରୁଛନ୍ତି ନା? ଡକ୍ଟରଙ୍କୁ ଡାକିବା ପାଇଁ ନାହିଁ କରୁଛନ୍ତି ନା ଆପଣ? ହଁ, ତା ମାନେ ଆପଣଙ୍କର ଦେହ ଠିକ୍ ଅଛି ତ ବାବା? ଆପଣ ଏବେ ଟିକେ ବେଟର ଫିଲ୍ କରୁଛନ୍ତି ତ?
ବାପା, ଆପଣ ଦେଖିଲେ ନା, ଦେଖିଲେ ନା ଆପଣ କେମିତି ଖଟରୁ ଗଳି ପଡ଼ିଲେ? ଯଦି ଖଟରୁ ଖସି ପଡ଼ି ଆପଣଙ୍କ ଦେହରେ ଆଘାତ ଲାଗିଯାଇଥାନ୍ତା ତାହେଲେ?
ବାବା ଆମକୁ କିଛି କହିବାକୁ ଚାହାନ୍ତି ବା କିଛି ଦେଖେଇବାକୁ ଚାହାନ୍ତି ବୋଧେ, ଏଇଆ ଜଣେଇବା ପାଇଁ ସେ ଏସବୁ ଜାଣିଶୁଣି କରିଛନ୍ତି।
କିନ୍ତୁ ମୁଁ ବୁଝିପାରୁନି ବଡ଼ ବାପା ଆମକୁ କ'ଣ ଜଣେଇବାକୁ ଚାହୁଁଛନ୍ତି।
ବାପା, ଆପଣ ସେତେବେଳେ କିଛି କହିବାକୁ ଚାହୁଁଥିଲେ। ପଲ୍ଲବୀ ଆପଣଙ୍କୁ ଏଲ୍ ପର୍ଯ୍ୟନ୍ତ କହିଥିଲେ, ତାପରେ ଆପଣ ହାଇପର ହେଇଯାଇଥିଲେ। ତାମାନେ କ'ଣ ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ଯିଏ ରୂପସାକୁ ହେଲ୍ପ କରୁଛି ତା ନାଁ ଏଲ୍ ଲେଟରରୁ ଆରମ୍ଭ? ବାବା, ବାବା, ରିଲାକ୍ସ, ରିଲାକ୍ସ ବାବା, ରିଲାକ୍ସ, ରିଲାକ୍ସ ବାବା।
ଆଲମିରା ଆଡ଼େ ଇଣ୍ଡିକେଟ୍ କରୁଛନ୍ତି, ମାନେ ବୋଧହୁଏ ସେ ଲକରେ ଥିବା ଫାଇଲ୍ ବିଷୟରେ କିଛି କହିବାକୁ ଚାହୁଁଛନ୍ତି।